କରୋନା ମହାମାରୀ ସମୟରେ ଆଉ ଏକ ଚଞ୍ଚକତା। ପୁରୁଣା ଟେଣ୍ଡରରୁ କାଢ଼ି ବିଡରଙ୍କୁ ଦିଆଯାଇଛି 8.5 କୋଟି ଟଙ୍କାର ପରଚେଜ୍ ଅର୍ଡର। ଆୟୁଷ ନିର୍ଦ୍ଦେଶାଳୟ ଅଧୀନରେ ଏମିତି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଆୟୁର୍ବେଦ ମେଡିସିନ କିଣିବାକୁ 2 ବର୍ଷ ତଳେ 2019 ଫେବୃଆରୀ 27ରେ ହୋଇଥିଲା ଟେଣ୍ଡର। ହେଲେ ପ୍ରାଇସ୍ ବିଡ୍ ଖୋଲିଲା ତାର ଠିକ୍ ବର୍ଷେ ପରେ, ଅର୍ଥାତ୍ 2020 ଜାନୁଆରୀ 14ରେ। ଗାଇଡଲାଇନ୍ ଅନୁସାରେ କୌଣସି ଟେଣ୍ଡର 3 ମାସ ମଧ୍ୟରେ କାର୍ଯ୍ୟକାରୀ ନ ହେଲେ ତାହା ବାତିଲ ହୋଇ ରିଟେଣ୍ଡର ହେବ। କିନ୍ତୁ ଏଠି କିଛି ନିର୍ଦ୍ଦିଷ୍ଟ କମ୍ପାନୀମାନଙ୍କୁ ଲାଭ ଦେବାକୁ ସମସ୍ତ ସରକାରୀ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ରିଟେଣ୍ଡର ହୋଇଥିଲେ ହୁଏତ କମ୍ ପଇସାରେ ଉନ୍ନତମାନର ମେଡିସିନ ମିଳିପାରିଥାନ୍ତା ବୋଲି ସାମାଜିକ କର୍ମୀ କହିଛନ୍ତି।
ଯଦି ଆଉ ଥରେ ରିଟେଣ୍ଡର କରାହେଇଥାନ୍ତା, ତାହେଲେ ହୁଏତ ଆମେ ସେଇ ଔଷଧ କମ୍ ପଇସାରେ ଏବଂ ବେଟର କ୍ୱାଲିଟିର ଔଷଧ ପାଇପାରିଥାନ୍ତୁ, ଯେଉଁଟାକି କିଛି କମ୍ପାନୀକୁ ହୁଏତ ସରକାର ଫେଭର କରିବା ପାଇଁ ଏଇଭଳିଆ ନୀତି ବିରୁଦ୍ଧ କାମ କରିଛନ୍ତି।
22 ଜୁନ୍ 2020ରେ ଆୟୁଷ ଯୋଜନାରେ ସମସ୍ତ ମେଡିସିନ ଓଡ଼ିଶା ରାଜ୍ୟ ଔଷଧ ନିଗମ କିଣିବ ବୋଲି ରାଜ୍ୟ ସରକାର ସ୍ଥିର କରିଥିଲେ। ହେଲେ ପୁଣି ଥରେ ନିଷ୍ପତ୍ତି ବଦଳାଇ କେବଳ ଏହି ମେଡିସିନ କିଣିବାକୁ ଆୟୁଷ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଏବେ ପ୍ରଶ୍ନ, କାହିଁକି ରିଟେଣ୍ଡର ନ କରି ଏବଂ ଓଡ଼ିଶା ରାଜ୍ୟ ଔଷଧ ନିଗମକୁ ଟେଣ୍ଡର କରିବାକୁ ନ ଦେଇ ଆୟୁଷ ନିର୍ଦ୍ଦେଶକଙ୍କୁ କିଣିବାକୁ ଦେଲେ ନିର୍ଦ୍ଦେଶ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରିଟେଣ୍ଡର କରିବା ପାଇଁ ଆୟୁଷ ନିର୍ଦ୍ଦେଶକଙ୍କୁ ଏକ ଡ୍ରାଫ୍ଟ ଟେଣ୍ଡର 2021 ଜାନୁଆରୀ 11 ସୁଦ୍ଧା ମାଗିଥିଲେ ଓଡ଼ିଶା ରାଜ୍ୟ ଔଷଧ ନିଗମ। ଏନେଇ ବୈଠକରେ ନିଷ୍ପତ୍ତି ହୋଇଥିବା ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ହେଲେ ଡ୍ରାଫ୍ଟ ଦେବା ବଦଳରେ ନିଜେ ନିର୍ଦ୍ଦେଶକ ବିଭିନ୍ନ ସଂସ୍ଥାମାନଙ୍କୁ ପରଚେଜ୍ ଅର୍ଡର ଦେଇଥିଲେ। ଏନେଇ ହାଇକୋର୍ଟରେ ମଧ୍ୟ ଏକ ମାମଲା ବିଚାରାଧୀନ ରହିଛି। ସେପଟେ ନିର୍ଦ୍ଦେଶକ ସ୍ତରୀୟ କ୍ରୟ କମିଟିର ଏନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଆୟୁଷ ନିର୍ଦ୍ଦେଶକ।
ହାଇକୋର୍ଟରେ କେସ୍ ସବଜୁଡ଼ିସ୍ ଥିଲାବେଳେ ସେ ପୁଣି ଥରେ ପରଚେଜ୍ ଅର୍ଡ଼ର ପାସ୍ କରିଛନ୍ତି। ଆମେ ପୁଣି ଥରେ ହାଇକୋର୍ଟରେ ପରଚେଜ୍ ଅର୍ଡ଼ରକୁ ରଦ୍ଦ କରିବା ପାଇଁ ଏବଂ ଷ୍ଟେ ନେବା ପାଇଁ କେସ୍ରେ ଆମେ ପୁଣି ଥରେ ଆପ୍ଲାଏ ବି କରିଛୁ।
ନାଇଁ, ଯେହେତୁ ଏଇଟା ଆପଣଙ୍କର ଅଲରେଡ଼ି ହେଇଯାଇଥିଲା ଏବଂ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ ଯାଇଥିଲା, କ୍ୟାନସଲେସନ୍ ହେଇଥିଲେ ପୁଣି ଲିଗାଲ୍ କମ୍ପ୍ଲିକେସନ୍ ହେଇଥାନ୍ତା, ସେଥିପାଇଁ କି ଗଭର୍ଣ୍ଣମେଣ୍ଟରୁ ଏଟା ଆପ୍ରୁଭାଲ୍ ହେଲା ପରେ ଏଠି ଅର୍ଡ଼ର ପ୍ଲେସ୍ କରାଯାଇଛି। ଏଟା ନାମର ନ୍ୟାସନାଲ୍ ଆୟୁଷ ମିଶନର ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଏଇଟା ପ୍ରୋକ୍ୟୁର କରାହେଉଛି।
2 ବର୍ଷ ହେଲା ଟେଣ୍ଡର ପଡ଼ି ରହିଥିଲେ ମଧ୍ୟ କାହିଁକି ହଠାତ୍ ଏତେ ତତ୍ପରତା ଯେ ସମସ୍ତ ଆଇନକୁ ବି ଭୁଲିଗଲା ସ୍ୱାସ୍ଥ୍ୟ ବିଭାଗ? କଟକରୁ ଗୌତମ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।